ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆପଣଙ୍କୁ ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଅର୍ଶ ହେଲେ ଆପଣଙ୍କୁ ବହୁତ ଅଧିକ କଷ୍ଟ ହୋଇଥାଏ ଏବଂ ବିଭିନ୍ନ ଅର୍ଶରୁ ରକ୍ତ ମଧ୍ୟ ପଡ଼ିଥାଏ। ପୁରୁଣାରୁ ପୁରୁଣା ଅର୍ଶକୁ ଭଲ କରିବା ପାଇଁ ବା ଯଦି ଆପଣଙ୍କ ଅର୍ଶରୁ ରକ୍ତ ପଡ଼ୁଅଛି, ତାହାକୁ ଭଲ କରିବା ପାଇଁ ମୁଁ ଆଗରୁ ବିଭିନ୍ନ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ କରି ରଖିଛି। ଯଦି ଆପଣମାନେ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ବନ୍ଧୁଗଣ, ସେମିତି ଏକ ଭିଡ଼ିଓ ନେଇ ଆସିଛି, ଯାହା ଆପଣଙ୍କର ଅର୍ଶ ବା ଅର୍ଶବଳିକୁ ସମ୍ପୂର୍ଣ୍ଣ ଶୁଖେଇ ଖସେଇବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆଜିର ଏହି ଘରୋଇ ଉପଚାରଟିକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଅର୍ଶ ବା ଅର୍ଶବଳି ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, ପାଇଲ୍ସ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆପଣ ଆଜିର ଏହି ହୋମ୍ ରେମେଡିକୁ କିପରି ବନେଇବେ ଏବଂ କିପରି ପ୍ରୟୋଗ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଅର୍ଶ ବା ଅର୍ଶବଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହରିଡ଼ା। ବନ୍ଧୁଗଣ, ହରିଡ଼ା ଅନେକଙ୍କ ବାଡ଼ି ଘରୁ ବହୁତ ସହଜରେ ମିଳିଯାଏ। ଯଦି ଆପଣଙ୍କ ବାଡ଼ି ଘରେ ହରିଡ଼ା ଫଳ ନାହିଁ, ତେବେ ଆପଣ ଏହାକୁ କୌଣସି ବି ପୋଟଳି ବଣିଆ ଦୋକାନରୁ 10 ଟଙ୍କାରେ ବହୁତ ଗୁଡ଼ାଏ ପାଇପାରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ହରିଡ଼ାକୁ ଫଟେଇ ପ୍ରଥମେ ତା ମଧ୍ୟରୁ ମଞ୍ଜିକୁ ବାହାର କରିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ହରିଡ଼ାକୁ ଫଟେଇ ସେଥିରୁ ମଞ୍ଜିକୁ ସବୁ ବାହାର କରିଦେଇଛି ଏବଂ ମଞ୍ଜିକୁ ବାହାର କରିସାରିଲା ପରେ ଏହାର ଯେଉଁ ଭିତର ଅଂଶଟି ରହିବ ବା ଚୋପାଟି ରହିବ, ତାହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ଗ୍ରାଇଣ୍ଡିଙ୍ଗ କରି ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ହରିଡ଼ାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ତାହାର ଫାଇନ୍ ଚୂର୍ଣ୍ଣ ପ୍ରସ୍ତୁତ କରିଅଛି। ପ୍ରଥମେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ତାହାକୁ ଛାଙ୍କିଣିରେ ଛାଣି ଏହିପରି ପୁରା ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ତେବେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ପ୍ରଥମ ସାମଗ୍ରୀ ମିଳିଗଲା ହରିଡ଼ା। ତାପରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଗୁଡ଼। ଗୁଡ଼ ତ ପ୍ରାୟତଃ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଗୁଡ଼ ବି ଆପଣଙ୍କର ଅର୍ଶ ବା ଅର୍ଶବଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆଜିର ଏହି ହୋମ୍ ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ଗୁଡ଼ର ଆବଶ୍ୟକତା ପଡ଼ିବ। ଆପଣ ଆଜିର ଏହି ହୋମ୍ ରେମେଡିକୁ ବନେଇବା ପାଇଁ ଅଧା ଚାମଚ ପାଖାପାଖି ଗୁଡ଼ ନିଅନ୍ତୁ। ଗୋଟେ ପାତ୍ରକୁ ଅଧା ଚାମଚ ପାଖାପାଖି ଗୁଡ଼ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ଅଳ୍ପ ହରିଡ଼ା ଚୂର୍ଣ୍ଣ ମିଶାନ୍ତୁ, ପ୍ରାୟତଃ ଚିମୁଟାଏ ହରିଡ଼ା ଚୂର୍ଣ୍ଣ ମିଶାନ୍ତୁ। ଦେଖନ୍ତୁ, ଅଳ୍ପ ହରିଡ଼ା ଚୂର୍ଣ୍ଣ ଏଥିରେ ମିଶାନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇ ଦୁଇଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦେଲି। ଏବେ ବନ୍ଧୁଗଣ, ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏହି ହରିଡ଼ା ଚୂର୍ଣ୍ଣ ମିଶା ଗୁଡ଼କୁ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଅର୍ଶ ବା ଅର୍ଶାବଳି ନିର୍ମୂଳ ହୋଇଯିବ ବା ଶୁଖି ଝଡ଼ିଯିବ। ଏହା ପାଇଲ୍ସ ବା ଅର୍ଶବଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଅର୍ଶବଳି କାହାକୁ କୁହାଯାଏ? ଦେଖିଥିବେ, ଅର୍ଶରେ ମଳଦ୍ୱାର ବାଟେ ଛୋଟ ଛୋଟ ମାଂସ ଖଣ୍ଡ ବାହାରକୁ ବାହାରିଥିବ, ତାହାକୁ ଅର୍ଶବଳି କୁହାଯାଏ। ଯଦି ଆପଣ ଏହି ଆଜିର ପ୍ରାକୃତିକ ଘରୋଇ ଉପଚାରକୁ କେବଳ 1 ସପ୍ତାହରୁ 2 ସପ୍ତାହ ସେବନ କରିବେ, ତେବେ ଦେଖିବେ ଆପଣଙ୍କ ଅର୍ଶବଳି ସମ୍ପୂର୍ଣ୍ଣ ନିର୍ମୂଳ ହୋଇଯିବ ବା ଅର୍ଶ ସମ୍ପୂର୍ଣ୍ଣ ଶୁଖିକି ଝଡ଼ିଯିବ। ବନ୍ଧୁଗଣ, ଏହିପରି ହରିଡ଼ା ଚୂର୍ଣ୍ଣ ପ୍ରସ୍ତୁତ କରି ଆପଣ ଏହାକୁ କୌଣସି ବି ଟାଇଟ୍ କାଚ ବୋତଲରେ ଷ୍ଟୋର କରି ରଖିନିଅନ୍ତୁ। ଅଳ୍ପ ଅଳ୍ପ ଗୁଡ଼ ସହିତ ମିଶାଇ ପ୍ରତିଦିନ ସେବନ କରନ୍ତୁ। ଏହାଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟିଏ ଛୋଟ ଟିପ୍ ଦେବି, ଯାହା ମଧ୍ୟ ଆପଣଙ୍କର ଅର୍ଶ ବା ଅର୍ଶବଳିକୁ ଝଡ଼ାଇବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ସେଥିପାଇଁ ବନ୍ଧୁଗଣ, ଆପଣଙ୍କୁ ଆଉ ଗୋଟିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜହ୍ନି ମଞ୍ଜି। ବନ୍ଧୁଗଣ, ଜହ୍ନି ମଞ୍ଜି ଆପଣ ଘରେ ବନେଇ ପାରିବେ। ଜହ୍ନିରୁ ମଞ୍ଜି କାଢ଼ି ଆପଣ ତାହାକୁ ଶୁଖାଇ ଏହିପରି ମଞ୍ଜି କାଢ଼ି ପାରିବେ କିମ୍ବା କୌଣସି ବି ସିଡ୍ସ ଦୋକାନରୁ ଆପଣ ଏହି ମଞ୍ଜି ସହଜରେ ପାଇପାରିବେ। ଜହ୍ନି ମଞ୍ଜି ଆପଣ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତାହାକୁ ଗୁଣ୍ଡ କରି ନିଅନ୍ତୁ। ଦେଖନ୍ତୁ, ଜହ୍ନି ମଞ୍ଜିକୁ ବାଟି ମୁଁ ତାହାର ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ଏବେ ବନ୍ଧୁଗଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ସୂତା କପଡ଼ା ନେବାକୁ ପଡ଼ିବ। ଏମିତି ଗୋଟିଏ ସୂତା କପଡ଼ା ନିଅନ୍ତୁ ଏବଂ ସେହି ଜହ୍ନି ମଞ୍ଜି ଗୁଣ୍ଡକୁ ସେଥିରେ ଢାଳନ୍ତୁ ଏବଂ ତାହାକୁ ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ପୁଟୁଳି ବନାଉଛି, ଠିକ୍ ସେହିପରି ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ପୁଟୁଳି କରିସାରିଲା ପରେ ଏହି ପୁଟୁଳିକୁ ଆପଣଙ୍କ ଅର୍ଶ ବଳିରେ ଘଷନ୍ତୁ। ଆସ୍ତେ ଆସ୍ତେ ଘଷନ୍ତୁ। ଯଦି ଆପଣଙ୍କ ଅର୍ଶରୁ ରକ୍ତ ପଡ଼ୁଥିବ, ତାହେଲେ ବହୁତ କଷ୍ଟ ଦେବ। ସେଥିପାଇଁ ଆପଣଙ୍କ ଅର୍ଶ ବଳିକୁ ଆସ୍ତେ ଆସ୍ତେ ଏହି ଜହ୍ନି ମଞ୍ଜିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ଘଷନ୍ତୁ। ବନ୍ଧୁଗଣ, ଶୁଖିଲା ଜହ୍ନି ମଞ୍ଜି ଅପେକ୍ଷା ଯଦି କଞ୍ଚା ଜହ୍ନି ମଞ୍ଜିକୁ ବାଟି ଆପଣ ଅର୍ଶରେ ଲେପ ଦେବେ, ତେବେ ବହୁତ ଭଲ ହେବ। ଦେଖିବେ ଆପଣଙ୍କର ଅର୍ଶବଳି ଯେତେ ବି ପୁରୁଣା ହୋଇଥାଉ, ତାହା ଶୁଖିକି ଝଡ଼ି ପଡ଼ିବ। ଏହା ବନ୍ଧୁଗଣ, ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଆୟୁର୍ବେଦ ଘରୋଇ ଉପଚାର ଅଟେ। ଏହାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଜହ୍ନି ମଞ୍ଜିର ଗୁଣ୍ଡକୁ କନାରେ ବାନ୍ଧି ଅର୍ଶରେ ଘଷନ୍ତୁ, ଦେଖିବେ ଆପଣଙ୍କ ଅର୍ଶ ଭଳି ଶୁଖିକି ଖସି ପଡ଼ିବ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇଲି, ଯାହାର ପ୍ରୟୋଗ କରି ଆପଣ ଅର୍ଶବଳି ଭଳି ସମସ୍ୟାକୁ ଦୂର କରିପାରିବେ। ଏହାଛଡ଼ା ପାଇଲ୍ସ ବା ଅର୍ଶକୁ ଭଲ କରିବା ପାଇଁ ଆଗରୁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ ହୋଇ ରହିଛି। ଯଦି ଆପଣ ଏଯାଏଁ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।